ପ୍ରଥମ ପ୍ରଶ୍ନ, କେଉଁ ଫଳ ଚାରୋଟି ରଙ୍ଗର ଦେଖିବାକୁ ମିଳେ? ଅପସନ୍ କ ଆମ୍ବ, ଖ କୋବି, ଗ ଡାଳିମ୍ବ ଏବଂ ଘ ତରଭୁଜ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ତରଭୁଜ। ତରଭୁଜ ଚାରୋଟି ରଙ୍ଗର ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଷ୍ଟିକ୍ ମାଟିରେ ମିଶିବାକୁ କେତେ ସମୟ ଲାଗିଥାଏ? ଅପସନ୍ କ 100 ବର୍ଷ, ଖ 200 ବର୍ଷ, ଗ 300 ବର୍ଷ, ଘ 450 ବର୍ଷ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ 450 ବର୍ଷ। ପ୍ଲାଷ୍ଟିକ୍ ମାଟିରେ ମିଶିବାକୁ 450 ବର୍ଷ ଲାଗିଥାଏ। ଭାରତର କେଉଁ ରାଜ୍ୟ କଳା ଚାଉଳ ପାଇଁ ପ୍ରସିଦ୍ଧ? ଅପସନ୍ କ ପଞ୍ଜାବ, ଖ ମଣିପୁର, ଗ ହରିୟାଣା ଏବଂ ଘ ଗୁଜୁରାଟ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ମଣିପୁର। ଭାରତର ମଣିପୁର ରାଜ୍ୟ କଳା ଚାଉଳ ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠୁ ସୁନ୍ଦର ପକ୍ଷୀର ନାମ କ'ଣ? ଅପସନ୍ କ ମୟୂର, ଖ ହଂସ, ଗ ରାଜହଂସ ଏବଂ ଘ ପାରା। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ମୟୂର। ଦୁନିଆରେ ସବୁଠୁ ସୁନ୍ଦର ପକ୍ଷୀର ନାମ ହେଉଛି ମୟୂର। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ ସର୍ବାଧିକ କେଉଁ ଗ୍ୟାସ୍ ମିଳିଥାଏ? ଅପସନ୍ କ ନାଇଟ୍ରୋଜେନ୍, ଖ ହାଇଡ୍ରୋଜେନ୍, ଗ ଅକ୍ସିଜେନ୍, ଘ କୌଣସିଟି ନୁହେଁ। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ନାଇଟ୍ରୋଜେନ୍। ବାୟୁମଣ୍ଡଳରେ ସର୍ବାଧିକ ନାଇଟ୍ରୋଜେନ୍ ଗ୍ୟାସ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ରହିଥାଏ? ଅପସନ୍ କ ନାଇଟ୍ରୋଜେନ୍, ଖ ହାଇଡ୍ରୋଜେନ୍, ଗ ଅକ୍ସିଜେନ୍ ଏବଂ ଘ କୌଣସିଟି ନୁହେଁ। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ନାଇଟ୍ରୋଜେନ୍। ଚିପ୍ସ ପ୍ୟାକେଟରେ ନାଇଟ୍ରୋଜେନ୍ ଗ୍ୟାସ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଆଖି ସବୁଠୁ ତୀକ୍ଷ୍ଣ ଅଟେ? ଅପସନ୍ କ ପେଚା, ଖ ଚିଲ, ଗ ବାଜ ଏବଂ ଘ କୋଇଲି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ବାଜ। ବାଜ ପକ୍ଷୀର ଆଖି ସବୁଠୁ ତୀକ୍ଷ୍ଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀଷ୍ମ ଋତୁରେ ସବୁଠୁ ଅଧିକ କେଉଁ ଫଳ ମିଳିଥାଏ? ଅପସନ୍ କ ଲିଚୁ, ଖ ଆମ୍ବ, ଗ ଅଙ୍ଗୁର ଏବଂ ଘ ସେଓ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ଆମ୍ବ। ଗ୍ରୀଷ୍ମ ଋତୁରେ ସବୁଠୁ ଅଧିକ ଆମ୍ବ ଫଳ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କଳା ସୁନା କାହାକୁ କୁହାଯାଏ? ଅପସନ୍ କ ଲୁହା, ଖ ହୀରା, ଗ କୋଇଲା, ଘ ପେଟ୍ରୋଲିୟମ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ କୋଇଲା। କୋଇଲାକୁ କଳା ସୁନା ବୋଲି କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ, BMW car କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ କ ଜର୍ମାନୀ, ଖ ଭାରତ, ଗ ଚୀନ ଏବଂ ଘ ଆମେରିକା। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ଜର୍ମାନୀ। BMW car Germany ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠୁ ମହକ ଭରା ଫୁଲର ନାମ କ'ଣ? ଅପସନ୍ କ ଗୋଲାପ, ଖ ପଦ୍ମ, ଗ କିଆ ଏବଂ ଘ ଚମେଲି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ କିଆ ଫୁଲ। ଦୁନିଆରେ ସବୁଠୁ ମହକ ଭରା ଫୁଲର ନାମ ହେଉଛି କିଆ ଫୁଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଉଡ଼ିନଥାଏ କିନ୍ତୁ ଦ୍ରୁତ ଗତିରେ ଦୌଡ଼ିଥାଏ? ଅପସନ୍ କ ଶୁତୁରମୁର୍ଗ, ଖ ହଂସ, ଗ ବାଜ, ଘ କୁକୁଡ଼ା। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ଶୁତୁରମୁର୍ଗ। ଶୁତୁରମୁର୍ଗ ପକ୍ଷୀ ଉଡ଼ିନଥାଏ କିନ୍ତୁ ଦ୍ରୁତ ଗତିରେ ଦୌଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ବୃଦ୍ଧାବସ୍ଥା ଶୀଘ୍ର ଆସିଥାଏ? ଅପସନ୍ କ ଦହି, ଖ ଅଣ୍ଡା, ଗ ଫଳ ଏବଂ ଘ ଅଧିକ ଲୁଣ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ ଅତ୍ୟଧିକ ଲୁଣ। ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ବୃଦ୍ଧାବସ୍ଥା ଶୀଘ୍ର ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ କଦଳୀ ଖାଇବା ନିଷେଧ ଅଟେ? ଅପସନ୍ କ କ୍ୟାନ୍ସର, ଖ ପଥରୀ, ଗ ଡାଇବେଟିସ୍ ଏବଂ ଘ ହୃଦଘାତ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ଡାଇବେଟିସ୍। ଡାଇବେଟିସ୍ ରୋଗ ହେଲେ କଦଳୀ ଖାଇବା ନିଷେଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ଶୁଙ୍ଘିଲେ ମଣିଷ କେବଳ ହସିଥାଏ? ଅପସନ୍ କ ହିଲିୟମ୍, ଖ ନାଇଟ୍ରୋଜେନ୍, ଗ ହାଇଡ୍ରୋଜେନ୍ ଏବଂ ଘ ନାଇଟ୍ରସ୍ ଅକ୍ସାଇଡ୍। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଘ nitrous oxide. Nitrous oxide gas ଶୁଙ୍ଘିଲେ ମଣିଷ କେବଳ ହସିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ନିକଟତମ ଗ୍ରହର ନାମ କ'ଣ? ଅପସନ୍ କ ଶୁକ୍ର, ଖ ମଙ୍ଗଳ, ଗ ବୁଧ ଏବଂ ଘ ଶନି। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ଶୁକ୍ର ଗ୍ରହ। ପୃଥିବୀର ସବୁଠୁ ନିକଟତମ ଗ୍ରହର ନାମ ହେଉଛି ଶୁକ୍ର ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଚମଡ଼ାରେ 40 ପ୍ରକାରର ଔଷଧ ତିଆରି ହୁଏ? ଅପସନ୍ କ ସର୍ପ, ଖ କଇଁଛ, ଗ ବିଛା, ଘ ମାଛ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଗ ବିଛା। ବିଛା ଜୀବର ଚମଡ଼ାରେ 40 ପ୍ରକାରର ଔଷଧ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦାନ୍ତ ସର୍ବଦା ବଢ଼ିଥାଏ? ଅପସନ୍ କ ଭାଲୁ, ଖ ମୂଷା, ଗ ହରିଣ, ଘ ବାଘ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ମୂଷା। ମୂଷାର ଦାନ୍ତ ସର୍ବଦା ବଢ଼ିଥାଏ।
ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାରେ ଅତ୍ୟଧିକ ଆଇରନ୍ ରହିଥାଏ? ଅପସନ୍ କ ଗାଜର, ଖ ପାଲକ, ଗ ଟମାଟର, ଘ ଆଲୁ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଖ ପାଲକ। ପାଲକରେ ଅତ୍ୟଧିକ ଆଇରନ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ କ'ଣ? ଅପସନ୍ କ ସମ୍ବିଧାନ, ଖ ରାମାୟଣ, ଗ ମହାଭାରତ, ଘ କୁରାନ। ସଠିକ୍ ଉତ୍ତର ହୋଇଯିବ ଅପସନ୍ କ ସମ୍ବିଧାନ। ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ ହେଉଛି ସମ୍ବିଧାନ।